ଅପହରଣ ଉଦ୍ୟମ ପଣ୍ଡ, ଅପହୃତ ଉଦ୍ଧାର, ୩ ଅପହର୍ତ୍ତା ଅଟକ ରହିଛନ୍ତି। ଭଦ୍ରକ ଟାଉନ ଥାନା ପେଟ୍ରୋଲ ପମ୍ପ ପାଖରୁ ଅପହରଣ କରି ଚମ୍ପଟ ବେଳେ ଧରାପଡ଼ିଛନ୍ତି। ଗଞ୍ଜାମରୁ ୫ ଅପହର୍ତ୍ତା ଆସି ଅପହରଣ କରି ନେଉଥିଲା ବେଳେ ଧରାପଡ଼ିଲେ। କାର୍ରେ ଅପହରଣ ବେଳେ ୩ ଜଣ ଧରାପଡ଼ିଥିବା ବେଳେ ବାଇକ୍ରେ ଥିବା ୨ ଜଣ ଚମ୍ପଟ ମାରିଛନ୍ତି। ଉଦ୍ଧାର ବ୍ୟକ୍ତି ଜଣକ କଟକର ହୋଇଥିବା ବେଳେ ସେ ଭଦ୍ରକରେ ରହୁଥିଲେ। କାଜୁ ବ୍ୟବସାୟ ପାଇଁ ୭୦ ଲକ୍ଷ ଆଣି ଫେରାଉ ନଥିବା ଅଭିଯୋଗରେ ଯୁବକଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସୂଚନା ମିଳିଛି। ଅପହରଣ ଉଦ୍ୟମ ପଣ୍ଡ, ଅପହୃତ ଉଦ୍ଧାର, ୩ ଅପହର୍ତ୍ତା ଅଟକ ରହିଛନ୍ତି। ଭଦ୍ରକ ଟାଉନ ଥାନା ପେଟ୍ରୋଲ ପମ୍ପ ପାଖରୁ ଅପହରଣ କରି ଚମ୍ପଟ ବେଳେ ଧରାପଡ଼ିଛନ୍ତି। ଗଞ୍ଜାମରୁ ୫ ଅପହର୍ତ୍ତା ଆସି ଅପହରଣ କରି ନେଉଥିଲା ବେଳେ ଧରାପଡ଼ିଲେ। କାର୍ରେ ଅପହରଣ ବେଳେ ୩ ଜଣ ଧରାପଡ଼ିଥିବା ବେଳେ ବାଇକ୍ରେ ଥିବା ୨ ଜଣ ଚମ୍ପଟ ମାରିଛନ୍ତି। ଉଦ୍ଧାର ବ୍ୟକ୍ତି ଜଣକ କଟକର ହୋଇଥିବା ବେଳେ ସେ ଭଦ୍ରକରେ ରହୁଥିଲେ। କାଜୁ ବ୍ୟବସାୟ ପାଇଁ ୭୦ ଲକ୍ଷ ଆଣି ଫେରାଉ ନଥିବା ଅଭିଯୋଗରେ ଯୁବକଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସୂଚନା ମିଳିଛି।